ଗତକାଲି ସାରା ଭାରତ ବନ୍ଦ ଡାକରା ଦେଇଥିଲେ ଚାଷୀମାନେ। ସେଇଠି ବିଜେପି ବନ୍ଧୁମାନେ ଯେହେତୁ କେନ୍ଦ୍ର ସରକାର ବିରୁଦ୍ଧରେ ଯାଉଥିଲା, ସମ୍ପୂର୍ଣ୍ଣ ତୁନି ପଡ଼ିକି ଥିଲେ। ଆଜି ମୁଲତବୀ ପ୍ରସ୍ତାବ, ଖାଇବା ତେଲ ଲିଟର 140, 150, 160 କୋ ତେଲ ହେଲେଣି। ଦୁର୍ଭାଗ୍ୟ, ଆଜି ସରକାର ଯେହେତୁ ବିଜେପି ସରକାର, ବିଜେଡି ସରକାର ହରଡ଼ ଘଣାରେ ପଡ଼ୁଥିଲେ ଆଜି ଆଲୋଚନାରେ, ସେଥିପାଇଁ ବିଜେପି ବିଜେଡି ଫିକ୍ସିଂ କରି ବିଧାନସଭାକୁ ବନ୍ଦ କରିଦେଲେ।
ନାଇଁ, ଆମେ ଚଲେଇ ଦେଲୁନି ଏମିତି ନାହିଁ। କଥା ହେଉଛି ଯେ ସରକାର ବାରମ୍ବାର ବିଧାନସଭାରେ ପ୍ରତିଶ୍ରୁତି ଦେଉଛନ୍ତି ଧାନ ଉଠିବ ବୋଲି। ତାଙ୍କର ମନ୍ତ୍ରୀର କଥାର କୌଣସି ଭ୍ୟାଲ୍ୟୁ ନାହିଁ। ଆଜି ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ, ତ ଆମେ କ'ଣ କରିପାରିବୁ? ଚାଷୀର ଧାନ ଏପର୍ଯ୍ୟନ୍ତ ବି କୌଣସି ଓଡ଼ିଶାର ଅନେକ ଅଞ୍ଚଳରେ ଉଠିପାରିଲା ନାହିଁ। ତ ଆମେ ଚାହୁଁଛୁ ତାକୁ ଆମର ଆଉ ଟିକେ ଏକ୍ସଟେଣ୍ଡ କରାଯାଉ।